କୋହଳ ହୋଇପାରେ କାଳିଆ ଦର୍ଶନ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାର ସମୀକ୍ଷା। ଉଠିପାରେ କୋଭିଡ ରିପୋର୍ଟ ନେଗେଟିଭ ବ୍ୟବସ୍ଥା। ଭକ୍ତଙ୍କୁ ସୁହାଇବା ଭଳି ହୋଇପାରେ ନିୟମ। ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ ପରିଚାଳନା କମିଟି। ସମ୍ପତ୍ତି ତାଲିକା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି ସର୍ବାଧିକ କୋଟିଏ 3 ଲକ୍ଷ ଟଙ୍କା, 2,89,587 ଟଙ୍କାର ସୁନା ଗହଣା। ଏବେ ବି ପାଖରେ ରହିଛି ପୁରୁଣା ଆମ୍ବାସଡାର କାର୍। ପଣ୍ଡ ହେଲା ମାଓ ଯୋଜନା, ଅଳ୍ପକେ ବର୍ତ୍ତିଲେ ଯବାନ। ମାଲକାନଗିରି ହାଣ୍ଡିଖାଲରୁ 5 କିଲୋ ଲ୍ୟାଣ୍ଡମାଇନ୍ ମାଓ ସାମଗ୍ରୀ ଜବତ କଲେ ବିଏସ୍ଏଫ୍ ଯବାନ। ପୋଲିସକୁ ଟାର୍ଗେଟ କରି ପୋତା ଯାଇଥିଲା ଲ୍ୟାଣ୍ଡମାଇନ୍। ସମୁଦ୍ର ମଝିରେ ଖସୁଛି ଶ୍ରୀ ବିଜୟା ଯାତ୍ରୀବାହୀ ବିମାନ। ଉତ୍ତର ଜାଭା ଲାକି ଦ୍ୱୀପ ନିକଟରେ ଠାବ ହେଲା ଅଂଶବିଶେଷ। ଉଦ୍ଧାର କାର୍ଯ୍ୟରେ ନୌସେନାର 10 ଜାହାଜ। ଫ୍ଲାଇଟ୍ରେ ଥିଲେ 62 ଯାତ୍ରୀ। ଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ଭିତରେ ପଶିଲା ଭାଲୁ। ଆକ୍ରମଣରେ ପ୍ରଧାନ ଶିକ୍ଷକ ଏବଂ ଦୁଇ ଗ୍ରାମବାସୀ ଆହତ। କେନ୍ଦୁଝର ନରଣପୁର ବିଦ୍ୟାଳୟରେ ଭାଲୁ ଆକ୍ରମଣ କରି ଜଙ୍ଗଲ ଭିତରକୁ ଚାଲିଗଲା ଭାଲୁ। ନଜର ରଖିଛି ବନ ବିଭାଗ। ଏବଂ ଓଡ଼ିଶା ପାଇଁ ଗୌରବ ଆଣିଲେ ସୁନ୍ଦରଗଡ଼ର ପୁଅ। ଭାବା ଆଣବିକ ଗବେଷଣା କେନ୍ଦ୍ରକୁ ମନୋନୀତ ହେଲେ କୃଷ୍ଣଚନ୍ଦ୍ର ଦାସ। ପାଠପଢ଼ା ପାଇଁ ଅର୍ଥ ବାଧକ ସାଜିଥିଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ସୃଷ୍ଟି କରିଛନ୍ତି ଉଦାହରଣ।